ରାଜ୍ୟରେ ତୃତୀୟ କରୋନା ପଜିଟିଭଙ୍କ ଟ୍ରାଭେଲ ହିଷ୍ଟ୍ରିକୁ ନେଇ ବଢ଼ିଲା ଷ୍ଟେଜ୍ 3 ସଂକ୍ରମଣ ଆଶଙ୍କା। ଆଇସୋଲେସନରେ ଆକ୍ରାନ୍ତଙ୍କ ପତ୍ନୀ ଓ ଝିଅ ସଂସ୍ପର୍ଶରେ ଆସିଥିବା ଓ ରାଜ୍ୟକୁ ବାହାରୁ ଆସିଥିବା ଲୋକଙ୍କୁ ଠାବ ପାଇଁ ଲାଗିଛି 100ଟି ଟିମ୍। ବିଧାନସଭାର କର୍ମଚାରୀ ତୃତୀୟ ପଜିଟିଭଙ୍କ ସଂସ୍ପର୍ଶରେ ଆସିବା ନେଇ ସତର୍କତା। ସଂକ୍ରମଣକୁ ଏଡ଼ାଇବାକୁ ଲୋକସଭା ଭବନରେ ବସିବ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଏଣେ ସରକାର ଆଣିବେ ନୂଆ ହେଲ୍ଥ ଗାଇଡଲାଇନ୍। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ 2200 କୋଟିର ପ୍ୟାକେଜ। ଖାଦ୍ୟ ସୁରକ୍ଷାରେ 94 ଲକ୍ଷ ପରିବାର ପାଇବେ 1000 ଟଙ୍କା। 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ମିଳିବ 1500 ଲେଖାଏଁ ସହାୟତା। 17କୁ ବଢ଼ିଲା ଦେଶରେ କରୋନା ମୃତ୍ୟୁ ସଂଖ୍ୟା, 724 ଆକ୍ରାନ୍ତ। ଯବାନଙ୍କ ସୁରକ୍ଷା ଲାଗି ସେନାର ଅପରେସନ ନମସ୍ତେ। ତେଣେ 40,000 ଭେଣ୍ଟିଲେଟର ନିର୍ମାଣ ପାଇଁ ସରକାରୀ ଉଦ୍ୟୋଗକୁ ଅର୍ଡର। ଏପ୍ରିଲ 14 ଯାଏଁ ବଢ଼ିଲା ବିମାନ କଟକଣା। ଆମେରିକା ବିଶ୍ୱର ନୂଆ କରୋନା ଏପିସେଣ୍ଟର। ଭୂତାଣୁ ସଂକ୍ରମଣ କ୍ଷେତ୍ରରେ ଚୀନ ଓ ଇଟାଲୀକୁ ଟପିଲା ସବୁଠୁ ଶକ୍ତିଶାଳୀ ଦେଶ। 86,000 ଆକ୍ରାନ୍ତ, 1300ରୁ ଅଧିକ ମୃତ। ଏଣେ ପ୍ରିନ୍ସ ଚାର୍ଲସଙ୍କ ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କରୋନା ଆକ୍ରାନ୍ତ। କରୋନା ସ୍ଥିତିର ମୁକାବିଲା ଲାଗି ଆରବିଆଇର ତ୍ୱରିତ ପଦକ୍ଷେପ। ବଜାରରେ ନଗଦ ରାଶି ବୃଦ୍ଧି ପାଇଁ ରେପୋ, ରିଭର୍ସ ରେପୋ ଓ ସିଆରଆର କମାଇଲା ରିଜର୍ଭ ବ୍ୟାଙ୍କ। ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଲେ, ଦୃଢ଼ ରହିଛି ବ୍ୟାଙ୍କିଂ ବ୍ୟବସ୍ଥା। ଲକଡାଉନ ପାଇଁ ଅନିଶ୍ଚିତତା ଭିତରେ ପିଲାଙ୍କ ପଢ଼ା। ସିଲାବସ ପଛାଉଥିବାରୁ ରାଜଧାନୀର କିଛି ଘରୋଇ ସ୍କୁଲରେ ଅନଲାଇନ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ। କେମିତି ପଢ଼ିବେ ସରକାରୀ ସ୍କୁଲର ପିଲା, ଚିନ୍ତାରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ଅଭିଭାବକ। କରୋନା ନାକାବନ୍ଦୀ ବେଳେ କେମିତି ଅଛନ୍ତି, କଣ ଖାଉଛନ୍ତି ଅସହାୟ ଓ ନିରାଶ୍ରୟ ମଣିଷ? ଭୋକିଲାଙ୍କ ପାଇଁ ଦେବଦୂତ ସାଜିଛନ୍ତି କିଛି ସ୍ୱେଚ୍ଛାସେବୀ। ନିଜ ଉଦ୍ୟମରେ ବୁଲି ବୁଲି ବାଣ୍ଟୁଛନ୍ତି ରନ୍ଧା ଖାଦ୍ୟ।